ମୁଁ ପ୍ରୀତମ ଦାସ, ସରପଞ୍ଚ, ରାଧାବଲ୍ଲଭପୁର।
ଆପଣଙ୍କର ଧାମରା ନିର୍ବାଚନ ମଣ୍ଡଳୀରେ ଆସୁଛି ରାଧାବଲ୍ଲଭପୁର, ଆଉ ଏଠି କ'ଣ ସ୍ଥିତି ରହିଛି ନିର୍ବାଚନ?
ଏଠି ମୋଟାମୋଟି ବଡ଼ କଡ଼ା କଣ୍ଟେଷ୍ଟ ହେଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ 2019 ଯେଉଁ ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ଏଠି ଭାରତୀୟ ଜନତା ପାର୍ଟି ଏଠି ଲିଡ଼୍ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2022ରେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେଇଥିଲା, ମଧ୍ୟ ବିଜେପିର ପ୍ରାର୍ଥୀ ଆମେ ଜୟଯୁକ୍ତ ହେଇଥିଲୁ। ଆଉ ଏବେ ଯେଉଁ ନିର୍ବାଚନ ଆସିଛି, ଅକାଳରେ ଆସିଛି, ଯେଉଁ ନିର୍ବାଚନ ଆସିଛି, ଏ ଇଲେକ୍ସନରେ ମଧ୍ୟ ବିଜେପି ଆଗୁଆ ରହିବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, କ'ଣ ଭାବୁଛନ୍ତି, ଯେଉଁ ଏମିତି ମାଳ ମାଳ ନେତା ସବୁ ବିଜେଡ଼ିରେ ଆସୁଛନ୍ତି, ଧାମରା ନିର୍ବାଚନ ମଣ୍ଡଳୀ ବଡ଼ ବଡ଼ ଗାଡ଼ି ବି ଦେଖିବାକୁ ମିଳୁଛି, କ'ଣ ତାକୁ କେମିତି କ'ଣ
ଦେଖନ୍ତୁ, ଓଡ଼ିଶାରେ ଯେତେ ଯେତେ ଥର ବାଇ ଇଲେକ୍ସନ୍ ହେଇଛି, ଆଉ ବିଜୁ ଜନତା ଦଳ ସବୁବେଳେ ବାଜିମାତ କରିଛି। କିନ୍ତୁ ଧାମନଗର ଯେଉଁ ଭୋଟର୍ସ ମାନେ ରହିଲେ, ଏମାନେ ପ୍ରକୃତରେ ସ୍ୱାଭିମାନୀ। ଏହାର ଇତିହାସ ମଧ୍ୟ କହିବ ଏମାନେ କେତେ ସ୍ୱାଭିମାନୀ। ଏମାନେ ମାନସିକ ସ୍ତରରେ ଥରେ ଯାହା ପ୍ରିପେୟାର ହୁଅନ୍ତି, ସେମାନେ ସେଇଠି ଭୋଟ ଦିଅନ୍ତି। ଏଠି କଳ କୌଶଳ, ଟଙ୍କା ଏଠି କିଛି କାମ କରେ ନାହିଁ। ଆଜି ଦେଖିବାକୁ ପାଉଥିବେ ବା ଆପଣମାନେ ଶୁଣିବାକୁ ପାଉଥିବେ, ଏଠି ସେମାନଙ୍କର ଲାଷ୍ଟ ଅସ୍ତ୍ର ହେଲା କେବଳ ପଇସା। SHG group ହଉ, CRP ହଉ ବା ନଦୀ ପାର ହୋଇ ଯେଉଁମାନେ ନେତା ଆସୁଛନ୍ତି, କେବଳ ଟଙ୍କା ନେଇ ଆସୁଛନ୍ତି। ପ୍ରଶାସନ ମାଧ୍ୟମରେ ସେମାନେ ମଧ୍ୟ ତାର ସହାୟତାରେ ଠିକ୍ ଲୋକ ପାଖରେ ପହଞ୍ଚି କେବଳ ପଇସା ବାଣ୍ଟିବା ଛଡ଼ା ଆଉ ୟାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ଏଇ ଗୋଟିଏ ଅସ୍ତ୍ର। ସେ ଅସ୍ତ୍ରରେ ସେମାନେ ଯଦି ମାନେ ଠିକ୍ ଭାବେ ସେମାନେ ଇମ୍ପ୍ଲିମେଣ୍ଟେସନ୍ ନ କରିପାରିବେ, ସେ ମଧ୍ୟ ନିଶ୍ଚୟ ପରାସ୍ତ ହେବେ, ଏଥିରେ ସନ୍ଦେହ ନାହିଁ।